ସନ୍ଥକବି_ଭୀମ_ଭୋଇଙ୍କ_ଜନ୍ମପୀଠକୁ_ଆସିବେ ମହାମହିମ ରାଷ୍ଟ୍ରପତି। ଆସନ୍ତା ମାର୍ଚ୍ଚ 2ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ଥିବା ବେଳେ ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପରିବେଶ। ଭୀମଭୋଇଙ୍କ ଜନ୍ମସ୍ଥାନ ସହ ପ୍ରାପ୍ତିପୀଠ ମଧୁପୁରରେ ଚାଲିଛି ପ୍ରଶାସନର ପ୍ରସ୍ତୁତି। ସେପଟେ କନ୍ଦରାଠାରେ ଥିବା କବିଙ୍କ ସ୍ମୃତିପୀଠରେ ବି ଜୋରସୋରରେ ଚାଲିଛି ପ୍ରସ୍ତୁତି। ମଠର ରଙ୍ଗକାମ ସାଙ୍ଗକୁ ତୋରଣ କାମ ବି ଚାଲିଛି। ବାହାରେ ରାସ୍ତା ନିର୍ମାଣ ଓ ମରାମତି କାମ ବି ଆଗେଇ ଚାଲିଛି। ସେଥିପାଇଁ ସାଧୁ ସନ୍ଥ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଅନ୍ୟପଟେ ସନ୍ଥକବିଙ୍କ କାଙ୍କଣପଡ଼ାସ୍ଥିତ ସିଦ୍ଧିପୀଠରେ ମଧ୍ୟ ଏକାଠି ହୋଇଛନ୍ତି ମହିମା ଧର୍ମାବଲମ୍ବୀ। ରାଷ୍ଟ୍ରପତିଙ୍କୁ ପାଖରେ ଦେଖିବେ, ସେଥିପାଇଁ ବେଶ୍ ଉତ୍ସାହିତ ଗ୍ରାମବାସୀ। ଅନ୍ୟପଟେ ସନ୍ଥକବିଙ୍କ ପୀଠରେ ସେତେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମହିମା ଧର୍ମାବଲମ୍ବୀ।
ଆମକୁ ବେଶୀ ଖୁସି ଲାଗୁଛି, ଯାହା ହଉ ଆମର ସ୍ୱାଧୀନ ଭାରତର 75 ବର୍ଷ ପରେ ପ୍ରଥମେ ଆମର ରାଷ୍ଟ୍ରପତି ଏଠାକୁ ଆସୁଛନ୍ତି। ପରାଧୀନ ରାଷ୍ଟ୍ରର ଯେତେବେଳେ ଆମର ରେଢ଼ାଖୋଲ ଗୋଟେ ରାଜା ଶାସନ ଅଣ୍ଡଳରେ ଥିଲା, ଗଡ଼ଜାତ ରାଜ୍ୟ ଥିଲା, ସେହି ସମୟରେ ବଡ଼ଲାଟ 1922 ମସିହାରେ ଆସିଥିଲେ ବୋଲିକିରି ପୂର୍ବପୁରୁଷମାନେ କିଛି ସୂଚନା ଦିଅନ୍ତି। ଆଉ ସ୍ୱାଧୀନ ଭାରତରେ ପ୍ରଥମ ରାଷ୍ଟ୍ରପତି ଆସୁଛନ୍ତି। ଆଉ ଆମର ରେଢ଼ାଖୋଲର ଏଇ ତିନି ପୀଠଟା ରାଷ୍ଟ୍ରପତିଙ୍କର ମୁହଁରୁ ଆମେ ଶୁଣିବାକୁ ପାଇବୁ, ସେଇଟା ଆମର ଲାଗି ବହୁତ ଖୁସି। ଆଉ ରେଢ଼ାଖୋଲ ସହିତ ଆମର ସମ୍ବଲପୁର ଜିଲ୍ଲା ବି।
ଏ ଶ୍ରୁତିପୀଠ ମାହାତ୍ମ୍ୟ ହେଉଛି ବହୁତ ପବିତ୍ରତା, ପୁଣ୍ୟ ଏବଂ ଜ୍ଞାନପୀଠ। କାହାର? ସନ୍ଥକବି_ଭୀମ_ଭୋଇଙ୍କର। ଭୀମ ଭୋଇ ଏ କୂପରୁ ଉଦ୍ଧାର ହୋଇଥିଲେ ଏବଂ ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ, ପ୍ରାଣୀମାନଙ୍କର କଲ୍ୟାଣ ପାଇଁ ଏଠୁ ସିଏ ଗାଇ ଗୋଟିଏ ପଦ ଗାଇଛନ୍ତି। ସେ ପଦଟି ହେଉଛି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ପଙ୍କ୍ତିଟି ସେ ଉଦ୍ଧାର କରିଥିଲେ। ଏଇଠୁ ଜ୍ଞାନ ପ୍ରାପ୍ତ ହୋଇ 1862 ଖ୍ରୀଷ୍ଟାବ୍ଦରେ। ଆଜି ବି ସେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ପଙ୍କ୍ତିଟି ସେ ଉଦ୍ଧାର କରିଥିଲେ। ଏଇଠୁ ଜ୍ଞାନ ପ୍ରାପ୍ତ ହୋଇ 1862 ଖ୍ରୀଷ୍ଟାବ୍ଦରେ। ଆଜି ବି ସେ କୂଅ ଅଛି। ଏ କୂଅରେ ପ୍ରତିଦିନ ବା ଦୈନନ୍ଦିନ ସକାଳ ସନ୍ଧ୍ୟାରେ ଅଖଣ୍ଡ ଦୀପ ଲାଗୁଛି, ଧୂପକାଠି ଝୁଣା। ପ୍ରତି ମାସ ଚତୁର୍ଦ୍ଦଶୀ ଦିନ ଏଠି ଅଖଣ୍ଡ ଦୀପ ଜାଳିକି ସମସ୍ତ ସାଧୁ ସନ୍ଥ ଭକ୍ତ ଅଞ୍ଚଳବାସୀ ଆସିକି ନାମ ଭଜନ କରୁଛନ୍ତି। ଆଉ ବହୁତ ଖୁସିରେ ଆନନ୍ଦରେ ଏଠି ପ୍ରସାଦ ସେବନ ମଧ୍ୟ ଯାଉଛନ୍ତି। ବାପା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏ ଜାଗାକୁ ଖୁସିରେ ଏବଂ ଭକ୍ତିରେ ଆସୁଛନ୍ତି। ଆମେ ଅଞ୍ଚଳବାସୀ, ଆମ ଆଶ୍ରମବାସୀ, ଗ୍ରାମବାସୀ ଏବଂ ଆମ ରେଢ଼ାଖୋଲ ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି। ମହିମା ଧର୍ମ ସନ୍ଥ ସାଧୁ ଭକ୍ତ ସମସ୍ତେ ବହୁତ ଆନନ୍ଦ, ବହୁତ ଖୋଲା ଉଲ୍ଲାସ ଆମେ ଅଛୁ।
ଆମ ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଙ୍କଣପଡ଼ା ଆସୁଛନ୍ତି, ସେଥିପାଇଁ ଆମ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ସମସ୍ତେ ବହୁତ ଖୁସିରେ ଅଛନ୍ତି। କିନ୍ତୁ ସନ୍ଥକବି_ଭୀମ_ଭୋଇ କାଙ୍କଣପଡ଼ା ଚୈତନ୍ୟ ପ୍ରଧାନଙ୍କର ଗୃହରେ ରହି ଧାନ କଟୁଥିଲେ, ଗୋରୁ ଚରଉଥିଲେ। ସେଠି ଆସି ମହିମା ଗୋସାଇଁ ଗୋବିନ୍ଦ ବାବା ଦୀକ୍ଷା ଦାନ ଦେଲେ। ଦୀକ୍ଷା ପାଇଲା ପରେ କନ୍ଧରା ପହଞ୍ଚିଛନ୍ତି। ତାପରେ ଅନ୍ୟାନ୍ୟ ଗ୍ରାମ ଭ୍ରମଣ କରି ଶେଷ ସମାଧି ଖଲିଆପାଲି।
ରାଷ୍ଟ୍ରପତିଙ୍କ ପାଇଁ କଦଳୀଗଡ଼ଠାରେ 3ଟି ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କାର୍ଯ୍ୟ ପ୍ରାୟ ସରିଆସିଲାଣି। ରାଷ୍ଟ୍ରପତି ପ୍ରଥମେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଦଳୀଗଡ଼ ପଡ଼ିଆରେ ଅବତରଣ କରିବେ। ତାପରେ ସେଠାରୁ ସନ୍ଥକବିଙ୍କ ଜନ୍ମପୀଠ ପ୍ରାପ୍ତିସ୍ଥାନ ମଧୁପୁରକୁ ଯିବେ। ସେଠାରୁ ଦର୍ଶନ ସାରି ଭୀମଭୋଇଙ୍କ କନ୍ଧରାସ୍ଥିତ ଆଶ୍ରମକୁ ଯିବେ। ଆଉ ତାପରେ ସଡ଼କ ପଥରେ ଯିବେ କାଙ୍କଣପଡ଼ା। ଶେଷରେ ରେଢ଼ାଖୋଲ ମିନି ଷ୍ଟାଡିୟମରେ ମହିମା ଧର୍ମ ସମ୍ମିଳନୀରେ ଯୋଗଦେଇ ଉଦ୍ବୋଧନ ଦେବେ ରାଷ୍ଟ୍ରପତି।
ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ଯେଉଁ ରହିଛି, ସେଥିପାଇଁ କାର୍ଯ୍ୟର ବିଭିନ୍ନ ଯେଉଁ କାର୍ଯ୍ୟ ଚାଲିଛି ତାର ଆମେ ତଦାରଖ କରୁଛୁ ଏବଂ ପ୍ରାୟତଃ ସବୁ କାମ ସରିବା ଉପରେ ଅଛି, ଟିକେ ଟିକେ ବାକି ଅଛି, ସେଇଟା ଆଜି ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଏଠି ମ୍ୟାମ୍ କ'ଣ କାର୍ଯ୍ୟକ୍ରମ ତାଙ୍କର ରହିଛି ପ୍ରକୃତରେ ଏଇ ଜାଗାରେ?
ନାଇଁ, ଏଇ ଜାଗା ପୀଠକୁ ଆସିଲା ପରେ ସେମିତି ପୂର୍ଣ୍ଣାଙ୍ଗ କାର୍ଯ୍ୟସୂଚୀ ସେମିତି କିଛି ଫାଇନାଲ ଆସିନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ଆସିକି ଏଇଠି ଏ ପୀଠର ଦର୍ଶନ କରିବେ ଏବଂ କିଛି ପୂଜା ଅର୍ଚ୍ଚନା କରିବାର ବ୍ୟବସ୍ଥା ରହିଛି। ତ ପୂର୍ଣ୍ଣାଙ୍ଗ କାର୍ଯ୍ୟସୂଚୀ ଆସିଲା ପରେ ହିଁ ଆମେ କହିପାରିବୁ ଯେ ଆକ୍ଚୁଆଲି କ'ଣ କ'ଣ କାର୍ଯ୍ୟକ୍ରମ ଏଇଠି ରହିଛି।
ସେମାନେ କଦଳୀଗଡ଼ ହେଲିପ୍ୟାଡ୍ ଆସିବେ, ତାପରେ ମଧୁପୁର ଗାଁକୁ ଯିବେ, ସେଠାରୁ ସେ କନ୍ଧରା और କଞ୍ଚନପାଡ଼ା और ରେଢ଼ାଖୋଲରେ ମିନି ଷ୍ଟାଡିୟମରେ ତାଙ୍କର ଗୋଟେ ପ୍ରୋଗ୍ରାମଟା ଅଛି। ଏଜ୍ ପର୍ ପ୍ରୋଭିଜନ ପ୍ରୋଟୋକଲ୍ ଅନୁସାରେ ତାଙ୍କୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଆଜି ଆମେ ବହୁତ ଗୁଡ଼ା ଅଫିସରକୁ ଆମ ରେଞ୍ଜରୁ ମୋବିଲାଇଜ୍ କରୁଛନ୍ତି, ଫୋର୍ସ ବି ଆସିଯାଇଛି, ତାଙ୍କୁ ବ୍ରିଫିଂ ହେବ और ଏଜ୍ ପର୍ ପ୍ରୋଟୋକଲ୍ ଅନୁସାରେ ତାଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ସବୁ ଇନ୍ତଜାମ କରାଯିବ।
ମହାନ ସନ୍ଥଙ୍କ ପୀଠକୁ ଆସୁଛନ୍ତି ମହାମହିମ, ସେଥିପାଇଁ ପ୍ରସ୍ତୁତି ଚାଲିଛି ଖୁବ୍ ଜୋରସୋରରେ। ଆଉ ଏଥିପାଇଁ ମହିମା ଧର୍ମାବଲମ୍ବୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ଆବେଗ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ରମାକାନ୍ତ ମହାନନ୍ଦ ଏବଂ ସଞ୍ଜୟ କୁମାର ଜେନା, ଓଟିଭି।